ଏବେ ଦେଖିବା ଗୁଣଫଳ କେତେ ବଡ଼। ତଳେ ଦିଆଯାଇଥିବା କୋଠରୀ ଗୁଡ଼ିକରେ ଗୁଣନ ଗୁଡ଼ିକ ମଜାଦାର ସଂରଚନା ସୃଷ୍ଟି କରୁଛନ୍ତି। ସେହି ସଂରଚନାକୁ ଖୋଜିବା ପାଇଁ ଗୁଣଫଳ ନିର୍ଣ୍ଣୟ କର। ଲକ୍ଷ୍ୟ କରିଥିବା ସଂରଚନାକୁ ଆଧାର କରି ଗୁଣନ ଗୁଡ଼ିକୁ ଆଗକୁ ବଢ଼ାଅ। ଦେଖ, ଏସବୁ ଉତ୍ତରମାନଙ୍କ ପାଇଁ ଟ୍ରିକ୍ ଅଛି, କିନ୍ତୁ ମୁଁ ସେ ଟ୍ରିକ୍କୁ ଯିବିନି। ଯେହେତୁ ଆମକୁ ପ୍ରଶ୍ନ ଦେଇଛି କି ଗୁଣନ କରି ଆଗକୁ ସଂରଚନା ଖୋଜିବା ପାଇଁ, ତ ଆମେ ଗୁଣନ କରି କରିବା। 11କୁ 11ରେ ଗୁଣିଲେ ଏଇଟା 121 ହେବ। 111କୁ 111ରେ ଗୁଣିଲେ 12321 ହେବ। ଚାରିଟା ୱାନ୍କୁ ଚାରିଟା ୱାନ୍ରେ ଗୁଣିଲେ 1 2 3 4, 1 2 3 4 3 2 1 ହେବ। ସେମିତି 1 1 1 1 1କୁ ପାଞ୍ଚଟା ୱାନ୍ରେ ମଲ୍ଟିପ୍ଲାଏ କଲେ 1 2 3 4 5 4 3 2 1 ହେବ। ସେମିତି ଯଦି ସିକ୍ସଟା ୱାନ୍କୁ ସିକ୍ସଟା ୱାନ୍ରେ ମଲ୍ଟିପ୍ଲାଏ କରିବା, ତ 1 2 3 4 5 6 5 4 3 2 1 ହେବ। ତ ସେମିତି ଦେଖ, ଯଦି 61କୁ 61ରେ ମଲ୍ଟିପ୍ଲାଏ କରିବାର ଥାଏ, ତାହେଲେ କ'ଣ ହେବ ଆନ୍ସର୍? ଯଦି 61କୁ ଆମେ 61ରେ ମଲ୍ଟିପ୍ଲାଏ କରିବା, କରିକି ଦେଖିବା। 61କୁ 61, 1 1 6 6 36, sorry, 66କୁ 61ରେ ମଲ୍ଟିପ୍ଲାଏ କରିବାର ଅଛି। 66କୁ 61ରେ ମଲ୍ଟିପ୍ଲାଏ କରିବାର ଅଛି। ତ କରିକି ଦେଖ କେତେ ହେଉଛି। 66କୁ 61ରେ ମଲ୍ଟିପ୍ଲାଏ କରିବ, ହେବ 4026। ନେକ୍ସଟ ସେମିତି ଦେଖ, 66 666କୁ 661ରେ ମଲ୍ଟିପ୍ଲାଏ କରିବ, 440226। ମୁଁ ଭାବୁଛି ନେକ୍ସଟ ମଲ୍ଟିପ୍ଲିକେସନ୍ର ଆବଶ୍ୟକତା ନାହିଁ। କାହିଁକି ନା ଯେତେଟା ସିକ୍ସ ଅଛି ତାଠୁ ଗୋଟେ କମ୍ ହେଉଛି ଫୋର୍ର ସଂଖ୍ୟା। ସେମିତି ଏଠି କେତେଟା ସିକ୍ସ ଅଛି ନା ଚାରିଟା। ଗୋଟେ କମ୍ କରିଦେଲେ କେତେଟା ଫୋର୍ ଆସିବ ନା ଚାରିରୁ ଗୋଟେ କମ୍ କଲେ ତିନିଟା ଫୋର୍। ତାପରେ ଗୋଟେ ଜିରୋ ଲାଗୁଛି, ଜିରୋଟେ ଲଗେଇଦେଲେ। ତାପରେ ଯେତିକିଟା ଫୋର୍ ଲାଗିଲା ସେତିକିଟା ଟୁ। ତ 1 2 3, ତିନିଟା ଫୋର୍ ଥିଲା, ତିନିଟା ଟୁ ଲେଖିଦେଲେ। ତାପରେ ଲାଷ୍ଟକୁ ଲେଖିଦେବା ସିକ୍ସ, ଆନ୍ସର୍ ହେଇଗଲା। ତାପରେ 6 6 6 6 6କୁ 6 6 6 6 1ରେ ମଲ୍ଟିପ୍ଲାଏ କରିବା। ସେଇ ସମାନ ଜିନିଷ, ଯେତେଟା ସିକ୍ସ ଅଛି ତାଠୁ ଗୋଟେ କମ୍ ସଂଖ୍ୟକ ଫୋର୍ କରିବା। ପାଞ୍ଚଟା ସିକ୍ସ ଅଛି ତ ଚାରିଟା ଫୋର୍, 1 2 3 4, ତାପରେ ଲଗେଇବା ଜିରୋ। ତାପରେ ଯେତେଟା ଫୋର୍ ସେତେଟା ଟୁ, 2 2 2 2, ତାପରେ ଲାଷ୍ଟକୁ ଲାଗିବ ସିକ୍ସ। ତ କରିକି ଚେକ୍ କରିନେବେ, ନିଶ୍ଚିତ ଭାବରେ ଆନ୍ସର୍ଟି ସମାନ ହେଇଥିବ। କାହିଁକି ନା ଏଇଠି କିଛି ରିଲେସନସିପ୍ ଏମାନଙ୍କ ମଧ୍ୟରେ ରହୁଛି, ଯାହାକୁ ଆମେ ଗୋଟେକୁ ଦେଖିକରି ନେକ୍ସଟ ଷ୍ଟେପ୍କୁ ଆମେ କ'ଣ କରିପାରିବା? ପୂରଣ କରିପାରିବା। ତ ତାପରେ ଦେଖନ୍ତୁ, 3 ଇଣ୍ଟୁ 5, ଏଇଟା ତ ସମସ୍ତେ କରିଦେଇପାରିବେ, ହେବ 15। ତାପରେ ହେଉଛି 33 ଇଣ୍ଟୁ 35। 33କୁ 35ରେ ମଲ୍ଟିପ୍ଲାଏ କରି ଦେଖିବେ, 1155 ହେବ। ସେମିତି 333କୁ ଆମେ ମଲ୍ଟିପ୍ଲାଏ କରିବା 335ରେ, 1 2 3 111 555 ହେବ। ତ ସେଇ ହିସାବରେ କରିପାରିବେ। ଚାରିଟା ଥ୍ରୀ ନେଇଯିବା, ତିନିଟା ଥ୍ରୀ ଫାଇଭ୍ ସହିତ ମଲ୍ଟିପ୍ଲାଏ କରିବା, ଯେତେଟା ଥ୍ରୀ ସେତେଟା ୱାନ୍, ତ ଚାରିଟା ୱାନ୍, ତାପରେ ସେତେଟା ଫାଇଭ୍, 1 2 3 4। ତ କରିକି ନିଜେ ଦେଖନ୍ତୁ, ଯଦି ଚାରିଟା ଥ୍ରୀ ନେବେ ଇଣ୍ଟୁ ତିନିଟା ଥ୍ରୀ ଫାଇଭ୍ରେ ମଲ୍ଟିପ୍ଲାଏ କରିବେ, ତ ଆନ୍ସର୍ କେତେ ଆସିବ? ତିନିଟା ଥ୍ରୀ ଫାଇଭ୍ ହେଲେ ଚାରିଟା ୱାନ୍, ଚାରିଟା ଫାଇଭ୍। ସେମିତି ଆଉ ଗୋଟେ କରିପାରିବେ, 1 2 3 4 5, 1 2 3 4 5। ତ କ'ଣ ଲେଖିବେ ନା ଚାରିଟା, ଏଠି କେତେଟା ଥ୍ରୀ ଅଛି? ପାଞ୍ଚଟା, 1 2 3 4 5, ତାପରେ ଆଉ ରିମେନିଂ ସବୁ ଜାଗାରେ ଫାଇଭ୍। ବୁଝିଗଲେ? ନେକ୍ସଟ ଦେଖନ୍ତୁ, 101 ଇଣ୍ଟୁ 101, ଏଇଟା କେମିତି ହେବ? 10201। ଏଇ ଜାଗାରେ ଆପଣମାନେ ସହଜରେ କରିବା ପାଇଁ ସେ 102ର ସ୍କୋୟାର ନେଇପାରିବେ, ଅର୍ଥାତ୍ 100 ପ୍ଲସ୍ 2ର ସ୍କୋୟାର ଫର୍ମୁଲା ଆପ୍ଲାଏ କରିପାରିବେ। ତ 100ର ସ୍କୋୟାର ଫାଷ୍ଟ ହେବ square into 2 into 100 into 2 plus 2ର square. ଏଇଟା ଆପଣ ଜାଣିଥିବେ ବୋଲେ ମନେ ମନେ ହିସାବ କରିବେ। ତ 100ର ହେଲା ଏଇଟା ଲେଖିଦେବେ, 100 ଦୁଇଟା ଶୂନ ଥିଲା, ୱାନ୍ ଚାରିଟା ଶୂନ, ଦୁଇ ଦିନେ ଚାରି, ଏଇଟା ହେଲା 400, ଏଇଟା ହେଲା ଫୋର୍, ତ 10404। ତ ଏଇଟା ହେବ 102 ଇଣ୍ଟୁ 102ଟା ହେଲା 10404। ବୁଝିଲେ? ସେମିତି ତାହେଲେ 103କୁ 103ରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଦେଖନ୍ତୁ, ରିଲେସନସିପ୍କୁ ଷ୍ଟଡି କରନ୍ତୁ। ଏଠି ୱାନ୍ ଥିଲା, ଏଠି ୱାନ୍ ରହିଲା। ତାପରେ କ'ଣ କରାଗଲା ନା ୱାନ୍କୁ ୱାନ୍ରେ ଆଡ଼୍ କରାଗଲା, କେତେ ହେଲା ନା ଟୁ।
ଫେର ୱାନ୍କୁ ୱାନ୍ରେ ମଲ୍ଟିପ୍ଲାଏ କରାଗଲା, କେତେ ହେଲା ନା ୱାନ୍। ସେମିତି ଦେଖନ୍ତୁ, ଏଠି ୱାନ୍ ଅଛି, ୱାନ୍ ରହିଲା। ତାପରେ ତ ଗୋଟେ ଜିରୋ ରହୁଛି, ଜିରୋଟାକୁ ମନେ ରଖିଥାନ୍ତୁ। ତାପରେ ଟୁକୁ ଟୁ ଫାଷ୍ଟ କ'ଣ କରାଗଲା ନା କ'ଣ କରାଗଲା? ଟୁକୁ ଟୁରେ ଆଡ଼୍ କରାଗଲା, ହେଲା ଫୋର୍। ତାପରେ ଟୁକୁ ଟୁରେ ମଲ୍ଟିପ୍ଲାଏ କରାଗଲା, କେତେ ହେଲା? ଫୋର୍। ଆଗ ଆଡ଼୍, ତାପରେ ମଲ୍ଟିପ୍ଲାଏ। ସେମିତି ୱାନ୍ ୱାନ୍କୁ ମଲ୍ଟିପ୍ଲାଏ କଲେ କେତେ ଆସିବ ନା ୱାନ୍। ତାପରେ କ'ଣ କରିବା ନା ଜିରୋଟେ ଲେଖିଦେବା। ତାପରେ କାହାକୁ କାହାକୁ ଆଡ଼୍ କରିବା ନା ଏ ଥ୍ରୀକୁ ଥ୍ରୀକୁ ଆଡ଼୍ କରିବା, ହେବ କେତେ? ସିକ୍ସ। ତାପରେ ଜିରୋ। ତାପରେ ଥ୍ରୀକୁ ଥ୍ରୀକୁ ମଲ୍ଟିପ୍ଲାଏ କରିବା, ହେବ ନାଇନ୍। ଆଉ ଥରେ ଗୋଟେ ଏକ୍ଜାମ୍ପଲ୍ଟେ ବୁଝେଇ ଦେଉଛି ଯେ ସେନୁ କ୍ଲିଅର୍ ହେଇଯିବେ ଯଦି ଡାଉଟ୍ ଥିବ। 104 into 104। ପ୍ରଥମେ ୱାନ୍ ଅଛି, ୱାନ୍ ଲେଖିଦେବା, ତାପରେ ଜିରୋ। ତାପରେ ଏଠି ଫୋର୍ ଅଛି, ଏଠି ଫୋର୍ ଅଛି, ଫୋର୍କୁ ଫୋର୍ରେ ଆଡ଼୍ କଲେ ହେଲା ଏଇଟ୍। ତାପରେ ଜିରୋ। ଫୋର୍କୁ ଫୋର୍ରେ ମଲ୍ଟିପ୍ଲାଏ କଲେ କେତେ ହେଲା? କେତେ ହେବ? ଫୋର୍କୁ ଫୋର୍ରେ ମଲ୍ଟିପ୍ଲାଏ କଲେ 16। ତ ଏଇଠି କ'ଣ କରିବା ନା ଏଠି କ'ଣ 16 ଲେଖିବା କି ନାଇଁ? ଏଇଠି ଆମେ ଭୁଲ କରିଦେବା ଯଦି 16 ଲେଖିଦେବା। ଆମେ କେମିତି ଲେଖିବା? 10816। ତାମାନେ ଆମେ ଏଇଠି ତିନିଟା ତିନିଟା ଡିଜିଟ୍କୁ ମଲ୍ଟିପ୍ଲାଏ କରିଲେ ଆମକୁ ପାଞ୍ଚଟା ଡିଜିଟ୍ ଆସୁଥିବା କଥା। ଛଅଟା କରିଦେଲେ ଆନ୍ସର୍ଟା ଭୁଲ ହେଇଯିବ। ତ ନିଜେ ଏଇଟା ଚେକ୍ କରି ଦେଖିବ। ମୁଁ ସିନା ଜାଣିଛି ବୋଲି କି ମଲ୍ଟିପ୍ଲାଏ କରିଥିଲି ବୋଲି ଏଠି କହିଲି କି ଏଠି ଜିରୋ ପରେ 16 ଆସିବନି, ଜିରୋକୁ ରିପ୍ଲେସ୍ କରାହେବ, 16 ଲାଗିବ। ସେମିତି କର, 105 into 105 କେମିତି କରିବ? 105କୁ 105ରେ ମଲ୍ଟିପ୍ଲାଏ କଲେ କେତେ ହେବ? ୱାନ୍ ଲେଖିଦେବ। ଲେଖିଲେ କି ନାହିଁ? ତାପରେ ଫାଇଭକୁ ଫାଇଭରେ ଆଡ଼୍ କରିବ, 10 ହେବ। ତ ଏଠି ଆଉ ଏ ଜିରୋ ରହିବନି, ଏଠି ଡାଇରେକ୍ଟ 10 ଆସିବ। ତାପରେ ଫାଇଭକୁ ଫାଇଭରେ ମଲ୍ଟିପ୍ଲାଏ କଲେ କେତେ ହେବ? 25। ବୁଝିପାରୁଛ ତ କେମିତି ହେଉଛି କି ବୁଝିପାରୁନ? ଯଦି ନ ବୁଝିପାରୁଛ, ଦେଖ, ମୁଁ ଆଉଥରେ ଏଠି ବୁଝେଇ ଦେଉଛି। ଦେଇଛି 105 into 105। ତ ପ୍ରଥମେ କ'ଣ କରିବାର ଅଛି ନା ଏଇଠି ଲେଖିଦେଲି 105, ଏଇଠି ଲେଖିଦେଲି 105। ୱାନ୍କୁ ୱାନ୍ରେ ମଲ୍ଟିପ୍ଲାଏ କରିବାର ଅଛି। ୱାନ୍ ଲେଖିଲି କି ନାହିଁ? ବା ଏମିତି ଆମେ ଯାଇପାରିବା, ୟୁନିଟ୍ ପ୍ଲେସ୍ରେ ଫାଇଭ୍ ଅଛି, ତ କେତେ ଲେଖିବି? 25। ତାପରେ ରହିଗଲା କେତେ ରିମେନିଂ ନା 10। ତ 10ର ଆଫ୍ଟର ଡିଜିଟ୍ କେତେ ନା 11। ମଲ୍ଟିପ୍ଲାଏ କଲେ କେତେ? 110। ଏଇ ତରିକା ବି ଆପ୍ଲାଏ କରିପାରିବେ। ବହୁତ ଟ୍ରିକ୍ସ ଅଛି। ବା 100 ପ୍ଲସ୍ ଫାଇଭ୍ର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆପ୍ଲାଏ କରିପାରିବେ। ଏର square plus 2 into 100 into 5 plus ଫାଇଭ୍ର square. Solve କରି ଦେଖିବେ, ଏତିକି ହିଁ ଆନ୍ସର୍ ହେବ। ତ ମୋତେ କହିବାର ଥିଲା କି ଆପଣ ଦୁଇଟି ତିନୋଟି ଷ୍ଟେପ୍ ପର୍ଯ୍ୟନ୍ତ ଆଗକୁ କ'ଣ କରିବେ ନା କରିବେ। ଯଦି କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ରିଲେସନସିପ୍କୁ ଷ୍ଟଡି କରିପାରିବେ ଯେ ଆଗକୁ କେମିତି କେମିତି ସେଟା କ'ଣ ହେଉଛି ନା ଯାଉଛି। ଠିକ୍ ଅଛି, ତ ଚାଲ ନେକ୍ସଟ ଦେଖିବା। ଏତିକି ଦୂର ପର୍ଯ୍ୟନ୍ତ ହେଇଗଲା। ଚାହିଁଲେ ବି 105, 106 ଏମିତି ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, କ'ଣ ଏବେ ଆସୁଛି। ପ୍ରତ୍ୟେକ ସ୍ଥଳରେ ଗୁଣନ କରାଯାଇଥିବା ଦୁଇଟି ସଂଖ୍ୟା ସେମାନଙ୍କର ଗୁଣଫଳର ଅଙ୍କଗୁଡ଼ିକର ସଂଖ୍ୟାକୁ ଲକ୍ଷ୍ୟ କର। ଗୁଣନ କରାଯାଉଥିବା ସଂଖ୍ୟା ସେମାନଙ୍କର ଗୁଣଫଳର ଅଙ୍କମାନଙ୍କର ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଅଛି କି? ତ ନିଶ୍ଚିତ ଭାବରେ ଏମାନଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି କି ନାହିଁ, ଆମେ ତାକୁ ଆଲୋଚନା କରି କରିକି ଆସିଲେ, ହଁ କି ନାହିଁ? ଯେତେବେଳେ ଆମେ ଆଲୋଚନା କରୁଛେ, ଦେଖିଲେ ଯେ କିଛି ଗୋଟେ ଅଙ୍କମାନଙ୍କୁ ଆମକୁ ଦେଖିବାକୁ ମିଳିଲା କି ନାହିଁ? ତ କ'ଣ ସେ ରିଲେସନସିପ୍ ଆମକୁ ମିଳିଲା? କ'ଣ ରିଲେସନସିପ୍ ସେ ଜାଗାରେ ଅଛି ଯେ କେମିତି ଆମେ ଜାଣିବା ଯେ କ'ଣ ରିଲେସନସିପ୍ ରହିଲା ବୋଲି? ଟିକେ ଗେସ୍ କରନ୍ତୁ ତ, କ'ଣ କ'ଣ ରିଲେସନସିପ୍ ଥିବ ବୋଲି। ଦେଖନ୍ତୁ ତ, କ'ଣ ଆମେ ଏଠି ରିଲେସନସିପ୍ ପାଇ ଏଠି ବାହାର କରିଦେଉଛେ। କ'ଣ ରିଲେସନସିପ୍ ଆମେ ପାଉଛେ? କିଛି ଅଛି କି ନାହିଁ? ତ ଆମେ ଏଇଠି କ'ଣ ଦେଖିଲେ ନା ଡିଜିଟ୍ର ନମ୍ବର। ଯଦି ଟୁ ଡିଜିଟ୍କୁ ଟୁ ଡିଜିଟ୍ରେ ମଲ୍ଟିପ୍ଲାଏ କଲେ ଆମକୁ ଥ୍ରୀ ଡିଜିଟ୍ ମିଳିଲା, ଥ୍ରୀ ଡିଜିଟ୍କୁ ଥ୍ରୀ ଡିଜିଟ୍ରେ ମଲ୍ଟିପ୍ଲାଏ କଲେ ଫାଇଭ୍ ଡିଜିଟ୍ ମିଳିଲା। ଏଠି କିନ୍ତୁ ଦେଖନ୍ତୁ, ସିକ୍ସ ଡିଜିଟ୍ ମିଳିଲା। ଏଠି ଟୁ ଡିଜିଟ୍ ଟୁ ଡିଜିଟ୍କୁ ଥ୍ରୀ ଡିଜିଟ୍, ଏଠି କିନ୍ତୁ ଟୁ ଡିଜିଟ୍ ଟୁ ଡିଜିଟ୍କୁ ମଲ୍ଟିପ୍ଲାଏ କଲେ ବା ଦୁଇ ଅଙ୍କ ଦୁଇ ଅଙ୍କକୁ ଗୁଣନ କରିବା ଦ୍ୱାରା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳୁଛି, ହଁ କି ନାହିଁ? ଏଇଠି ଦେଖନ୍ତୁ, ଦୁଇ ଅଙ୍କ ଦୁଇ ଅଙ୍କକୁ କଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳୁଛି।
ତିନି ଅଙ୍କକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କଲେ ଏଠି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ବେଳେ ଏଠି ଛଅ ଅଙ୍କ ବିଶିଷ୍ଟ, ଏଠି ବି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ମିଳୁଛି। ତ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କଲେ ଅଲଗା ଉତ୍ତର ମିଳୁଛି, ଆଉ ଅନ୍ୟଟିକୁ ଗୁଣନ କଲେ ମଧ୍ୟ ଅଲଗା ଉତ୍ତର ମିଳୁଛି, ହଁ କି ନାହିଁ? ତ ଏଇଟା ଆମେ କ'ଣ ଜାଣିଲେ ନା ଏଇଠି କ'ଣ ଦେଇଛି? ନେକ୍ସଟ କ'ଣ ଦେଇଛି ଦେଖିବା। ପ୍ରତ୍ୟେକ ସ୍ଥଳରେ ଗୁଣନ କରାଯାଇଥିବା ଦୁଇଟି ସଂଖ୍ୟା, ସେମାନଙ୍କର ଗୁଣଫଳ ଓ ଅଙ୍କ ଗୁଡ଼ିକର ସଂଖ୍ୟାକୁ ଲକ୍ଷ୍ୟ କର। ଗୁଣନ କରାଯାଇଥିବା ସଂଖ୍ୟା ଓ ସେମାନଙ୍କର ଗୁଣଫଳର ଅଙ୍କମାନଙ୍କ ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଅଛି କି? ଦେଖନ୍ତୁ, ଯେଉଁ ଜିନିଷ ମୁଁ ବୁଝାଉଥିଲି, ଯେତେବେଳେ ଆମେ ଏଇଠି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କଲେ ଆମକୁ କେତେ ମିଳୁଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଏଇଠି ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଇଏ ବି ଦୁଇ ଅଙ୍କ, ଇଏ ବି ଦୁଇ ଅଙ୍କ, କିନ୍ତୁ ସେମାନଙ୍କର ଗୁଣଫଳ ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ କହିବା ପାଇଁ ଚାହୁଁଛି କ'ଣ ନା ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଛୋଟ ନମ୍ବର ମିଳିବ, ଛୋଟ ନମ୍ବର କେତେବେଳେ ମିଳିବ ନା ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟାମାନଙ୍କୁ ଆମେ ନେବା, ମିନିମମ୍ ନମ୍ବର ନେବା, କମ୍ କମ୍ ଛୋଟ ଛୋଟ ଡିଜିଟ୍କୁ ନେବା। ତ ଆଇଦର ସେଇଟା କ'ଣ ହେବ ନା ଏଇଟା 2 ଇଣ୍ଟୁ 2 ଆମେ କରୁଛେ କି ନାହିଁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ ବୋଲି ମୁଁ କହୁଛି। ତ ତାକୁ ଆମେ ବାହାର କରିବା ପାଇଁ କ'ଣ ଅଛି ନା ଗୋଟେ ସୂତ୍ର ଦେଖିବା ଯେ କିପରି ଭାବରେ ଆମେ ସେଇଟା ଜାଣିବା। ନା ସୂତ୍ର ହେଉଛି ଏଇଆ ଯେ ଯଦି ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ, ତାହେଲେ 2 ଯୋଗ 2, ଦୁଇଟା ଯାକ ଯୋଗ କରିଦେବା, -1, ତାହେଲେ 4 minus 1, either 4 minus 1 3 ହେବ, ନାଇଁ ତ ଆଉ ଗୋଟେ କଣ୍ଡିସନ୍ ହେଲା 2 ପ୍ଲସ୍ 2, ଯେଉଁଟାକି କ'ଣ ହେବ ନା ଚାରି ଅଙ୍କ ହେବ। ଏଇଟାକୁ ଦେଖନ୍ତୁନି, ଏଇଟା ହେଉଛି ଯଦି ସଂଖ୍ୟା ଅଛି, ମୁଁ 2 2 ବୋଲି ଲେଖିଦେଇଛି। ତାର ଅର୍ଥ ଆଉ ଟିକେ ଭଲସେ ବୁଝିବା ପାଇଁ ହେଲେ ସେଇଟା ମୁଁ ଲିଭେଇ ଦେଉଛି। ଏଇଠି ଯେଉଁ ମୁଁ 2 ଲେଖିଛି, ଏଇଠି ଯେଉଁ ମୁଁ 2 ଲେଖିଛି, ସେ ଜାଗାରେ ଆପଣମାନେ ଭାବନ୍ତୁ ସେଠି 2 ନାହିଁ, ସେଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସପୋଜ୍ 10କୁ 10ରେ ଗୁଣାଯିବ, ତ ନିଜେ ଭାବନ୍ତୁ, 10କୁ 10ରେ ଗୁଣିଲେ କେତେ ହେବ ନା 100 ହେବ ନା? ତ 100ଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଠି ମୁଁ କ'ଣ ଲେଖିଲି ନା ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତ 2 ଲେଖିଲି, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତ 2 ଲେଖିଲି। 2 ଯୋଗ 2 କେତେ ହେଲା ନା 4 ହେବା କଥା, କିନ୍ତୁ ସେ ଜାଗାରେ କ'ଣ ହେଉଛି ନା -1, ମାନେ କି 3 ଆସୁଛି। କିନ୍ତୁ ଏବେ ମୁଁ ଦେଖିବି, ଏବେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବି। ଏଇଠି ଯେଉଁ 2 ଲେଖିଥିଲି ଆଉ ଏଇଠି 2 ଲେଖିଥିଲି ଆଉ 4 ଲେଖିଥିଲି, ତ ମନେକର ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି 99, ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି 99। ତ 99କୁ ଯଦି ମୁଁ 99ରେ ଗୁଣିବି, ତାହେଲେ ମୋତେ କ'ଣ ମିଳିବ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟେ ମିଳିବ। କାରଣ 99କୁ 99ରେ ଗୁଣିଲେ କେତେ ହେବ ମୋର ନା 9801। ତାହେଲେ ଏଠି ମୁଁ କ'ଣ ଲେଖିବି ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ତ ଦୁଇ ଅଙ୍କ ଦୁଇ ଅଙ୍କ ମିଶିକିରି କେତେ ହେଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ 4 ଡିଜିଟ୍ ହେଇପାରିବ। ଏଇ ଜାଗାରେ ମୁଁ ଲେଖିବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଗୋଟେ କଣ୍ଡିସନରେ ତିନି ଅଙ୍କ ହେଉଛି, ଗୋଟେ ଜାଗାରେ ଚାରି ଅଙ୍କ ହେଉଛି। ଏତିକି ବୁଝିପାରିଲେ? ତାହେଲେ କ'ଣ ଗୋଟେ ସମ୍ପର୍କ ଅଛି ବୋଲି ଆମେ ଜାଣୁଛେ କି ନାହିଁ? ସମ୍ପର୍କ ଅଛି ବୋଲି ଆମେ ଜାଣୁଛେ। ଚାଲ, ଦ୍ୱିତୀୟ ପ୍ରଶ୍ନ। ନମିତା କହୁଛି ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ତିନି ଅଙ୍କ କିମ୍ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। ସେ କ'ଣ ଠିକ୍? ଟିକେ ପୂର୍ବରୁ ଆମେମାନେ ଦେଖିଲେ କି ହଁ, ଯଦି ଆମେ ଦେଖିଲେ କି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ 10 ଗୁଣନ 10, ତ ଆମକୁ ଉତ୍ତର ମିଳିଲା କେତେ ନା 100। ଏଇଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ମୁଁ କହିବି କ'ଣ ନା 50 ଗୁଣନ 50, ତାହେଲେ ଉତ୍ତରଟା କେତେ ହେବ ନା 2500। ତ ଏହା ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଠିକ୍ ଅଛି। ନମିତାଙ୍କ ଉକ୍ତି ଠିକ୍ କି ନୁହେଁ ଜାଣିବା ପାଇଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ସମସ୍ତ ସମ୍ଭାବ୍ୟ ଗୁଣନ ଚେଷ୍ଟା କରିବା ଉଚିତ କି? ସବୁତକ ଗୁଣନକୁ ଯଦି ଆମେ ଚେଷ୍ଟା କରିବା, ଏଇଟା ତ ରାତି ପାଇ ସକାଳ ହେଇଯିବା, ଏନ୍ତା ଗୁଣନ କରୁଥିବା କରୁଥିବା କରୁଥିବା। ନାଇଁ, ଆମକୁ ସେମିତି ଗୁଣନ କରିବାର ନାହିଁ। ଏହାକୁ ପ୍ରମାଣିତ କରିବା ପାଇଁ ଅନ୍ୟ କିଛି ଭଲ ଉପାୟ ଅଛି କି? ନିଶ୍ଚିତ ଭାବରେ ଆମେ ଟ୍ରିକ୍ ଲଗେଇବା, ଟ୍ରିକ୍ରେ ସମାଧାନ କରିବା। ନମିତା ତାର ଯୁକ୍ତି ଉପସ୍ଥାପନା କରେ ଯେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳର ଅଙ୍କ ଗୁଡ଼ିକର ସଂଖ୍ୟା ବିଷୟରେ ଜାଣିବାକୁ ଚାହୁଁଛୁ। ସେହିପରି ସବୁଠାରୁ ଛୋଟ ଗୁଣଫଳକୁ ଜାଣିବା ପାଇଁ ମୁଁ 10 ଗୁଣନ 10 ନେଲି, ଯେଉଁ ଉଦାହରଣ ମୁଁ ତୁମକୁ ବୁଝାଉଥିଲି। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ବାହାର କରାଯାଏ, ତ ପ୍ରଥମ ବା ସବୁଠାରୁ ଛୋଟ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତ 10କୁ 10ରେ ଗୁଣନ କଲେ ଆମକୁ କେତେ ମିଳିବ ନା 100। ତ ଏହା ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଦ୍ୱିତୀୟରେ ସେ କହୁଛି ଅନ୍ୟ ସମସ୍ତ ଗୁଣଫଳ 100ରୁ ଅଧିକ ହେବ, କାହିଁକିନା ଇଏ ସବୁଠୁ ଛୋଟ ସଂଖ୍ୟା, ତ ଆମକୁ ଯେଉଁ ବି ଗୁଣଫଳ ମିଳିବ ତାହା 100ରୁ ଅଧିକ ହେବ। ସେହିପରି ବୃହତ୍ତମ ଗୁଣଫଳ ଜାଣିବା ପାଇଁ ମୁଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେବି। ଏଇଠି ଆମେ ନେଇଥିଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
ତ ଏବେ ଆମେ ପରଖିବା ପାଇଁ ନେବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ କେତେ ନା 100 ଗୁଣନ 100। ତାହେଲେ ଏକରେ କେତେଟା ଶୂନ ଆସିବ ନା ଚାରିଟା ଶୂନ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ 100ରୁ ସବୁବେଳେ କ'ଣ ହେବ ନା ଅଧିକ ହେବ ଏବଂ 10,000ରୁ କମ୍ ହେବ। ତାହେଲେ ବୁଝିପାରିଲେ ତ? ଏଠି ସେ କ'ଣ ଲେଖିଲା? ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ 10,000ରୁ କମ୍ ହେବ। ହେଇଗଲା, ଆମେ ଜାଣିଗଲେ ତ ସହଜରେ ଚେକ୍ କରିପାରିବା। ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଅନ୍ୟ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ତିନି ଅଙ୍କରେ ତିନି ଅଙ୍କ ଗୁଣନ କରିବା। କିପରି ଭାବରେ ଆମେ କହିପାରିବା ଯେ ତିନି ଅଙ୍କରେ ତିନି ଅଙ୍କ ଗୁଣନ କଲେ ଆମକୁ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ କି ମିଳିବ ନାହିଁ? ଆମେ କିପରି ଭାବରେ ଜାଣିବା ଯେ ହେଇପାରିବ କି, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ଦେଖ କେମିତି କରିବ ନା ପ୍ରଥମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେଇଯାଅ, ଯେମିତି ପୂର୍ବ କୋଶ୍ଚିନ୍ କଲେ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 100। ତ ଯଦି 100 ହେଲା, ଆମେ ଏବେ କ'ଣ କରିବା ନା 100କୁ 100ରେ ଗୁଣନ କରି ଦେଖିବା ସବୁଠୁ ଛୋଟ ସଂଖ୍ୟା କିଏ ଆସିବ ନା ଏକରେ କେତୋଟି ଶୂନ ନା ଏକରେ ଚାରୋଟି ଶୂନ। ଯେତେବେଳେ ଆମେ ଏକରେ ଚାରୋଟି ଶୂନ ଲଗେଇଦେଲେ, ତାହେଲେ ସିଏ ଗୋଟେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? ହଁ, ଏବେ ଠିକ୍ ହେଲା, ଏକରେ ଚାରୋଟି ଶୂନ। ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ପାଞ୍ଚ ଅଙ୍କ ବିଶିଷ୍ଟ। ତ ପ୍ରଶ୍ନ କ'ଣ କହିଥିଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ତାହେଲେ ଏଇଟା କ'ଣ ହେବ? ନୁହେଁ। କାହିଁକି ନା କେତେ ହେଇଯାଉଛି? ପାଞ୍ଚ ଅଙ୍କ ହେଉଛି ଷ୍ଟାର୍ଟିଂଟା, ପ୍ରଥମ ସଂଖ୍ୟାଟି ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, ଆଗକୁ ଦେଖିବା। ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅନ୍ୟ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ଟିକେ ଲିଭେଇ ଦେବା ଆଉ ତାପରେ ସୁନ୍ଦର କରି ଲେଖିବା। ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଅନ୍ୟ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ମନେକର ଛୋଟ ସଂଖ୍ୟା ଟିକେ, ଚାରି ଅଙ୍କ ବିଶିଷ୍ଟ ନା ଏକରେ ତିନିଟା ଶୂନ, ଚାରି ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ହେଲା 10। ଗୁଣନ କରି ଦେଖ କେତେ ଅଙ୍କ ହେଉଛି ନା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତାହେଲେ ଆମେ ୟେସ୍ କି ନୋ କହିବା? ୟେସ୍ କହିବା। ହଁ, ଯେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ। ଦେଖ, ଭଲସେ ଧ୍ୟାନ ଦିଅ, ମୁଁ ସବୁବେଳେ କ'ଣ ନେଉଛି ନା ସବୁବେଳେ କ୍ଷୁଦ୍ରତମ ସଂଖ୍ୟାକୁ ନେଇ ହିସାବ କରୁଛି। କାରଣ କ୍ଷୁଦ୍ରତମ ସଂଖ୍ୟାକୁ ନେଇ ହିସାବ କଲେ ହିଁ ତା ପରକୁ ପର ସଂଖ୍ୟାମାନଙ୍କର ମୂଲ୍ୟ ବଢ଼ି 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 ବଢ଼ି। ଠିକ୍ ଅଛି, ଏଇଟା ବୁଝିଗଲେ ଭାବୁଛି। କ୍ଲିଅର ହେଲା କି କିଛି ଡାଉଟ୍ ଅଛି? ଜାଣିପାରିଲେ ତ? ତ ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଦେଇଛି। ଲକ୍ଷ୍ୟ କର, ନିମ୍ନରେ ଦିଆଯାଇଥିବା ବିଭିନ୍ନ ଅଙ୍କମାନଙ୍କର ଗୁଣନ ପ୍ରକ୍ରିୟାକୁ ଲକ୍ଷ୍ୟ କର। ତୁମେ କିଛି ସଂରଚନା ବା ପ୍ୟାଟର୍ନକୁ ଦେଖୁଛ କି? ଦେଖିବା ଲକ୍ଷ୍ୟ କରୁଛ କି? ଉକ୍ତ ସଂରଚନା ଅନ୍ୟ ସଂଖ୍ୟା ଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ କି? ତାହେଲେ ଚେଷ୍ଟା କର ଏବଂ କୁହ। ତ ଏକ ଅଙ୍କ ଏକ ଅଙ୍କ ସହିତ ଗୁଣନ କଲେ ଆମକୁ ଏକ ଅଙ୍କ ସଂଖ୍ୟା ମିଳିବ ବା ଦୁଇ ଅଙ୍କ ମିଳିବ। ଦୁଇ ଅଙ୍କକୁ ଏକ ଅଙ୍କ ସହିତ ଗୁଣନ କଲେ ଦୁଇ ଅଙ୍କ ବା ତିନି ଅଙ୍କ ହେବ। ଦୁଇ ଅଙ୍କକୁ ଦୁଇ ଅଙ୍କ ସହିତ ଗୁଣନ କଲେ ତିନି ଅଙ୍କ କିମ୍ବା ଚାରି ଅଙ୍କ ହେବ। ତିନି ଅଙ୍କ ତିନି ଅଙ୍କକୁ ଗୁଣନ କଲେ ପାଞ୍ଚ ଅଙ୍କ ବା ଛଅ ଅଙ୍କ ହେବ। ସେଇ ହିସାବରେ ଦେଖନ୍ତୁ, ପାଞ୍ଚ ଅଙ୍କ ପାଞ୍ଚ ଅଙ୍କକୁ ଗୁଣନ କଲେ କ'ଣ ହେବ ନା ପାଞ୍ଚ ଅଙ୍କକୁ ପାଞ୍ଚ ଅଙ୍କ ସହିତ ଗୁଣନ କଲେ ଆମକୁ କ'ଣ ମିଳିବ ନା ନଅ ଅଙ୍କ,
ଛକକୁ ଆସ, ଯାଉଛି।
ନାଇଁ ତ 10 ଅଙ୍କ। ଏଇଟା କେମିତି ଜାଣିଲେ ନା ଟିକେ ପୂର୍ବରୁ ମୁଁ ବୁଝେଇଥିଲି ଯେ ପ୍ରଥମ ପାଞ୍ଚ ଅଙ୍କ, ଦ୍ୱିତୀୟଟି ମଧ୍ୟ ଯଦି ପାଞ୍ଚ ଅଙ୍କ ହେଲା, ଦୁଇଟିର ଯୋଗଫଳ ସହିତ ସମାନ ହେବ, ନାଇଁ ତ ସେ ଦୁଇଟିର ଯୋଗଫଳରୁ 1 ମାଇନସ୍ କରିଦେବା। 10 minus 1 equals to କେତେ? 9। ତ ନଅ ଅଙ୍କ ନାଇଁ ତ 10 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ବା 9 ଡିଜିଟ୍ ଆଉ 10 ଡିଜିଟ୍। ତ ଗୋଟେ ଆଠ ଅଙ୍କ ରହିଲା, ଗୋଟେ ତିନି ଅଙ୍କ ରହିଲା। ତାହେଲେ ଫାଷ୍ଟ ଆମେ କ'ଣ କରିବା ନା ଆଇଦର ହେବ 8 + 3 ମାଇନସ୍ 1, ଯେତିକି ହେବ ସେତିକି, ନାଇଁ ତ 8 + 3। ତ 8 + 3 ହେଲେ ହେଲା 11, ତାହେଲେ ହେଲା 11 ଅଙ୍କ। ଯଦି 11 ମାଇନସ୍ 1 ହେଇଗଲା, ତାହେଲେ ହେଇଗଲା 10 ଅଙ୍କ।
ବୁଝିପାରୁଛନ୍ତି? ଏଇଟା କରିକି ଦେଖିବା ଅପେକ୍ଷା ଏଇ ସୂତ୍ରଟି ଆପଣ ପ୍ରୟୋଗ କରିଦେବେ। ତ 12 ଅଙ୍କକୁ 13 ଅଙ୍କ ସହିତ କଲେ, ତ ମୁଁ ଆପଣଙ୍କୁ ସୂତ୍ର ବତେଇଛି ଯେ 12 ଅଙ୍କକୁ 13 ଅଙ୍କ ସହିତ ଯୋଗ କରିକି -1 କରିଦିଅନ୍ତୁ। 12କୁ 13ରେ ଯୋଗ କଲେ ହେଲା 25, -1 ହେଲା 24। ତ ଗୋଟେ କଣ୍ଡିସନ୍ ହେଲା କେତେ ଅଙ୍କ ନା 24 ଅଙ୍କ। ଆଉ ଗୋଟେ ସେମିତି ଦେଖନ୍ତୁ, 12 ଯୁକ୍ତ 13, ତାହେଲେ କେତେ ଅଙ୍କ ନା 25 ଅଙ୍କ। ଏଇଟା ନିଜେ କରିକି ଦେଖିବା ଅପେକ୍ଷା ସୂତ୍ରଟିକୁ ମନେ ରଖନ୍ତୁ କି ଯେତେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବାର ଅଛି, ସେଇ ଦୁଇଟିର ଯୋଗଫଳ ସହିତ ସମାନ ହେବ, ନାହିଁ ତ ସେଇ ଦୁଇଟା ଯୋଗଫଳରୁ -1 କରିଦେବେ। ଏତିକି କରିଦେଲେ ଆପଣ ଜାଣିପାରିବେ। ତ ଏଇ ଘରଟା ହେଉଛି ଏଇଟା ହେଉଛି କ'ଣ ନା ମିନିମମ୍ ବା ସବୁଠୁ କମ୍, ସବୁଠୁ କମ୍ କେତେ ଅଙ୍କ ମିଳିବ। ଏଇଟା ହେଉଛି ସବୁଠୁ ଅଧିକ କେତେ ଅଙ୍କ ମିଳିବ। ଠିକ୍ ଅଛି, ଏତିକି ଭଲ ଭାବରେ ବୁଝିପାରିଲେ? ତ ନେକ୍ସଟ ଦେଖିବା ବଡ଼ ସଂଖ୍ୟା ସମ୍ପର୍କରେ ମଜାଦାର ତଥ୍ୟ। ବଡ଼ ସଂଖ୍ୟା ବିଷୟରେ କିଛି ରୋଚକ ତଥ୍ୟ ତଳେ ଲୁଚି ରହିଛି। ସେଇ ତଥ୍ୟଗୁଡ଼ିକୁ ଖୋଜି ବାହାର କରିବା ପାଇଁ ଗୁଣଫଳ କିମ୍ବା ଭାଗଫଳ ନିର୍ଣ୍ଣୟ କର। ତୁମେ ଯେତେବେଳେ ଗୁଣଫଳ କିମ୍ବା ଭାଗଫଳ ପାଇଗଲ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଏବଂ ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀ ସଂଖ୍ୟାଟିକୁ ପଢ଼। ପ୍ରତ୍ୟେକ ସଂଖ୍ୟା ପାଇବାରେ ତତ୍ ସମ୍ପର୍କିତ ତୁମ ନିଜର ଚିନ୍ତା ଏବଂ ପ୍ରଶ୍ନ ଶ୍ରେଣୀରେ ଉପସ୍ଥାପନା କର। ଏଇଟା ଗୋଟେ ଏକ୍ସଟ୍ରା ଆକ୍ଟିଭିଟିଜ୍ ତୁମମାନଙ୍କ ପାଇଁ ଦେଇଛି। ତ ଦେଖିବା କ'ଣ ଦେଇଛି ନା, ଫାଷ୍ଟ କହିଛି କି କିମ୍ବଦନ୍ତୀ ଅନୁସାରେ 1250 ଗୁଣ 380 ହେଉଛି ପୁରନ୍ଦର ଦାସଙ୍କ ଦ୍ୱାରା ରଚିତ କୀର୍ତ୍ତନ ସଂଖ୍ୟା। ପୁରନ୍ଦର ଦାସ ପଞ୍ଚଦଶ ଶତାବ୍ଦୀର ଜଣେ ସଙ୍ଗୀତଜ୍ଞ। ଏହା ଆମର ଇତିହାସ, ଭାରତୀୟ ସଂସ୍କୃତି ଓ ଜ୍ଞାନ ପରମ୍ପରା ଯାହା ରହିଥିଲା, ସେଥିରୁ କିଞ୍ଚିତ ଜ୍ଞାନ ତମମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏସବୁର ପ୍ରୟାସ। ମାନେ ଆଜିକାଲିର ଶିଶୁ ବା ଆଜିକାଲିର ଯେଉଁ ପିଲାମାନେ ଆମର ଶିକ୍ଷକତା କରୁଛନ୍ତି, ସେମାନେ ଆମର ଇତିହାସ ବିଷୟରେ ଜାଣନ୍ତୁ, ତାହା ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ଆପଣମାନଙ୍କର ବହି ଏବେ ଯେଉଁ ଆମେ ନୂଆ ବହି ଆପଣମାନଙ୍କୁ ଦେଉଛୁ କି ଆମର ଛୁଆମାନେ ଯେଉଁ ନୂଆ ବହି ପଢ଼ିବା ପାଇଁ ଯାଉଛନ୍ତି କି ବହି ମଧ୍ୟ ମିଳିଗଲାଣି ସ୍କୁଲରେ, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା କି ଆମର ପିଲାମାନେ କିଛି ଜିନିଷ ଜାଣନ୍ତୁ, ଆମର ହିଷ୍ଟ୍ରି ଇତିହାସ କ'ଣ ରହିଥିଲା ସେ ବିଷୟରେ ଜାଣନ୍ତୁ। ସଙ୍ଗୀତଜ୍ଞ ଏବଂ ଗାୟକ ଥିଲେ। ତାଙ୍କର କୀର୍ତ୍ତନ ଗୁଡ଼ିକ ଭକ୍ତି, ଆଧ୍ୟାତ୍ମିକତା, ସମାଜ ସଂସ୍କାର ଧର୍ମୀ ଥିଲା। ସେ କର୍ଣ୍ଣାଟକ ସଙ୍ଗୀତ ଶିକ୍ଷାଦାନ ପ୍ରଣାଳୀକୁ ସୁବ୍ୟବସ୍ଥିତ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଅନୁସରଣ କରାଯାଉଅଛି। ତାମାନେ ସେ କରିଥିବା ଜିନିଷଟା ଆଜି ପର୍ଯ୍ୟନ୍ତ ମଧ୍ୟ ଆଦୃତ। ସେଇ ଜିନିଷକୁ ଅନ୍ୟମାନେ ମଧ୍ୟ କ'ଣ କରୁଛନ୍ତି ନା ବ୍ୟବହାର ମଧ୍ୟ କରୁଛନ୍ତି, ଯାହା ଆଗରୁ ଅଛି ଅନୁସରଣ କରୁଛନ୍ତି। କିମ୍ବଦନ୍ତୀ ଅନୁସାରେ ସେ ଏତେ ଗୁଡ଼ିଏ ଗୀତ ରଚନା କରିବା ପାଇଁ, ଏଇଟା ସେ ସେମାନଙ୍କର ଲେଖା କୀର୍ତ୍ତନ ସଂଖ୍ୟାଟା, ସେ ଏତେ ଗୁଡ଼ିଏ ଗୀତ ରଚନା କରିବା ପାଇଁ କେତେ ବର୍ଷ ବଞ୍ଚିଥିଲେ? ସେ କେତେ ବର୍ଷ ବୟସରୁ ଗୀତ ରଚନା କରିବା ଆରମ୍ଭ କରିଥିଲେ? ଯଦି ସେ 4,75,000 ଗୀତ ରଚନା କରିଥିଲେ, ତେବେ ତାଙ୍କୁ ପ୍ରତିବର୍ଷ କେତେ ସଂଖ୍ୟକ ଗୀତ ରଚନା କରିବାକୁ ପଡ଼ିଥିଲା? ତାହେଲେ ଏସବୁ ଜିନିଷ ଆମେ କେତେବେଳେ ଜାଣିପାରିବା? ସିଏ ପଞ୍ଚଦଶ ଶତାବ୍ଦୀର ଥିଲେ ଆମେ ଜାଣୁଛେ, କିନ୍ତୁ ତାଙ୍କୁ କେତେ ଦିନ ସମୟ ଲାଗିଲା, ପ୍ରତିବର୍ଷ ସିଏ କେତେ ଗୀତ ଲେଖିଲେ, କେତେ ବର୍ଷ ବଞ୍ଚିଥିଲେ, ଏସବୁ ଜିନିଷକୁ କ'ଣ କରିବାକୁ ପଡ଼ିବ ନା ଆମକୁ ହିସାବ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇ ଜାଗାରେ ଦେଖିଦେବା କି 1250କୁ 380ରେ ଗୁଣନ କଲେ କେତେ ହେଉଛି। 0 0 ଦୁଇଟି ଶୂନକୁ ଲେଖିଦେଉଛି ଆଗ। 8 ପଞ୍ଚା 40, 0 ରଖିନେଲା 4, 8 ଦୁନି 16, 4 20, 0 ରଖିନେଲା 2, 8 2 10। ତାପରେ ଆସିଲା କେତେ ନା 3 ପଞ୍ଚା 15, 5 ରଖିନେଲା 1, 3 ଦୁନି 6 1 7, 3 1 3, 0 0 5 7 3 1, 1 3 7, ଜଷ୍ଟ ମିନିଟ୍, 1 3, ଓ ସରି ସରି ସରି, ଟିକେ। ତ ଏବେ ଆମେ ଗୁଣନ କରି ଦେଖିବା। 1250ରେ 380, 0 0 0 0 ଗଲା। ତାପରେ ଆମେ ଗୋଟେ କାମ କରିବା ସହଜରେ, 125କୁ ଚାଲନ୍ତୁ 38ରେ ଗୁଣିଦେବା। 8 ପଞ୍ଚା 40, 0 ରଖିନା 4, 8 ଦୁନି 16, 4 20, 0 ରଖିନେଲା 2, 8 2 10, 3 ପଞ୍ଚା 15, 5 ରଖିନେଲା 1, 3 ଦୁନି 6 1 7, 3 1 3, ଏଇଠି ଭୁଲ କରିଥିଲି, 0 5 7 ଆଉ 4, 4 7 5 0 ହେଲା। ଆଉ ଦୁଇଟା ଶୂନ ଯେହେତୁ ଏଠି ଅଛି ସେ ଦୁଇଟାକୁ ଲେଖିଦେଲେ ତ ହେଲା 4,75,000। ତ ଏଇଟା ଆମର ଉତ୍ତର ବାହାରିଗଲା 475000। ଏତିକି ହେଲା କି ନାହିଁ? ତ ତାଙ୍କୁ ଆମକୁ ଯେଉଁ କୋଶ୍ଚିନ୍ ଦେଲା କି ସେ ଏତିକି ସଙ୍ଗ କମ୍ପୋଜ କରିବା ପାଇଁ ତା କେତେ ବର୍ଷ ବଞ୍ଚିଥିଲେ, ଆମେ କ'ଣ ଜାଣିଛେ? ଆମକୁ ତ କୌଣସି ପ୍ରକାର ସେ କେତେ ବର୍ଷ ବଞ୍ଚିଲେ, କ'ଣ କଲେ, ଆମକୁ ତ ଦେଇନି। ତ ଆମେ ତ ଟାଇମ୍ ପିରିୟଡ଼ ଜାଣିନେ। ତ ଆମେମାନେ କ'ଣ କରିପାରିବାନି? ଏଇଟାକୁ ଆମେ ହିସାବ କରିପାରିବାନି। କେମିତି ହିସାବ କରିବା? ମନୁ ମନ କ'ଣ କରିପାରିବା? ଆମେ ଏଇଟା ହିସାବ କରିପାରିବା ନାହିଁ, କରିପାରିବା ନାହିଁ। କାରଣ ସେ ପଚାରିଛି ସେ କେତେ ବର୍ଷ ବଞ୍ଚିଥିଲେ ରଚନା କରିବା ପାଇଁ। ସେ କେତେ ବର୍ଷ ବୟସରୁ ଗୀତ ରଚନା କରିବା ଆରମ୍ଭ କରିଥିଲେ, ସେଇଟା ବି ଆମେ କେମିତି ଜାଣିବା ଯେ କେତେ ବର୍ଷ ଆଗରୁ ସେ ଗୀତ ରଚନା ଆରମ୍ଭ କରିଥିଲେ? ସେମିତି ବି ତ ଆମେ ଜାଣିନେ। ତେବେ ତାଙ୍କୁ ପ୍ରତିବର୍ଷ ଏତିକି ଗୀତ ରଚନା କରିଥିଲେ, ତାଙ୍କୁ ପ୍ରତିବର୍ଷ କେତେ ସଂଖ୍ୟକ ଗୀତ ରଚନା କରିବାକୁ ପଡ଼ିଥିଲା, ଏଇଟା ବି ଆମେ କେମିତି ବାହାର କରିପାରିବା ଯେ କେତେ ବର୍ଷ ସେ ଗୀତ ରଚନା କରିଥିଲେ? ଏଇଟା ମଧ୍ୟ ଆମେ କ'ଣ କରିପାରିବାନି ନା ହିସାବ କରିପାରିବାନି ଯେ ପ୍ରତିବର୍ଷ କେତେ ସଂଖ୍ୟକ ଗୀତ ସେ କ'ଣ କରୁଥିଲେ ନା ରଚନା କରୁଥିଲେ। ଠିକ୍ ଅଛି, ବୁଝିହେଲା କି ଡାଉଟ୍ ଅଛି? ଏତିକି ଜିନିଷ କ୍ଲିଅର୍ ହେଲା? ଆମେ କାଲକୁଲେଟ୍ କରିପାରିବା ନାହିଁ ତାହେଲେ, ତ ଆମକୁ କିଛି ଜଣା ନାହିଁ ଯେହେତୁ। ତାପରେ ଦେଲା 2100 ଗୁଣନ 70,000। ତ ଏଇଟା ଟିକେ ହିସାବ କରିଦେବା। 21କୁ 7ରେ ଗୁଣିଦେଲେ ହେଇଗଲା 7 1 4 7, 1 4 7 ଲେଖିଦେଲେ। 21କୁ 7ରେ ଗୁଣିକି ଏଠି ଦୁଇଟା ଶୂନ ଅଛି, ଲଗେଇଦେବା ଦୁଇଟା ଶୂନ। ଏଠି ଚାରିଟା ଶୂନ ଅଛି, ଲଗେଇଦେବା ଚାରୋଟି ଶୂନ। ଠିକ୍ ଅଛି, ତ ତାହେଲେ ଉତ୍ତର ଆମର ଏତିକି ଆସିବ। ତ ଯଦି ଆମେ ଏତିକି ବାହାର କଲେ କେତେ ନା 147, କମା ବ୍ୟବହାର କରିଦେବା, ତିନିଟା ତିନିଟା, ହଁ, ହେଇଗଲା। ଏବେ ଏତିକି ଆମକୁ ବାହାରିଲା କି ନାହିଁ? ତ ଆମେ ଯେଉଁ ଏଇଟା ପାଇଲେ 147 ମିଲିୟନ କିଲୋମିଟର ଆମକୁ ମିଳିଲା ବା 14 crore 70 lakh kilometre। ସେ ଛାଡ଼, ସେଇଟା କିଏ କେମିତି ପଢ଼ିବା ସେଇଟା କଥା ନୁହେଁ। ତ ଏତିକି ଆମେ ଦେଖିଲେ। ଏହି ଦୂରତା ବର୍ଷ ସାରା ଭିନ୍ନ ଭିନ୍ନ ହୋଇଥାଏ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ସର୍ବାଧିକ ଦୂରତା ହେଉଛି 152 ବା 152 ମିଲିୟନ କିଲୋମିଟର। ଏଇଟା ଆମକୁ ଗୋଟେ ଡାଟା ଦେଲା କି 152 ମିଲିୟନ କିଲୋମିଟର ହେଉଛି ସବୁଠାରୁ ଅଧିକ ଦୂରତା ପୃଥିବୀ ଏବଂ କାହା ମଧ୍ୟରେ? ସୂର୍ଯ୍ୟ ମଧ୍ୟରେ। ମନରେ ପ୍ରଶ୍ନ ଆସୁଥିବ, ପୁଣି ସର୍ବାଧିକ ଦୂରତା କ'ଣ ନା ଯେହେତୁ ଆମେ ଜାଣିଛେ କି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ କ'ଣ କରୁଛି ନା ବୁଲୁଛି, ତେଣୁ ଆମେ କହିପାରିବା ଯେତେବେଳେ ସବୁଠୁ ଦୂରରେ ସେ ଥାଏ, ସେତେବେଳେ ତାର ଦୂରତା ହେଉଛି 152 କ'ଣ ନା କିଲୋମିଟର। ଠିକ୍ ଅଛି, ଏତିକି ବୁଝିହେଲା? ଚାଲ ନେକ୍ସଟକୁ ଯିବା। ସେମାନେ କିପରି ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା ଦୂରତା ମାପିଥିଲେ, କିଏ କହିପାରିବ? ଆମେ କ'ଣ ଜାଣିଛେ ଯେ ସେ କେଉଁ ମେଥଡ଼ ବ୍ୟବହାର କରିଥିଲେ? ଆମେ ସେଗୁଡ଼ା କିଛି ଜାଣିନେ। ଆମେ କ'ଣ କହିପାରିବା? ଆମେ ଖାଲି ଏତିକି କହିବା ଯେ ସେତେବେଳେ କିଛି ନା କିଛି ତ ଥିଲା, ମାନେ କ'ଣ ଟେକ୍ନିକ୍ସ, ଯେଉଁ ଟେକ୍ନିକ୍ସକୁ ବ୍ୟବହାର କରିକି ସେମାନେ କରିଥିବେ। ଆଉ ମଡ଼ର୍ଣ୍ଣ ଟେକ୍ନିକ୍ ହିସାବରେ ଆମେ ଯଦି କହିବା, ରାଡାରକୁ ବ୍ୟବହାର କରି, ରାଡାର ବ୍ୟବହାର କରି। ତାପରେ ଆଉ ଗୋଟେ ଅଛି କେପ୍ଲର୍ସ ଲ। ଏଇଟା ତୁମମାନେ ବଡ଼ ହେଲେ ଜାଣିବ, ଏବେ ଖାଲି ନାମ ମନେ ରଖିଥାଅ। କେପ୍ଲର୍ସଙ୍କ ନିୟମ ବା ଲ ସିଏ କ'ଣ ଦେଇଥିଲେ ତାଙ୍କ ହିସାବରେ। ଆଉ ଗୋଟେ ଅଛି ଯେ ପୁରାତନ କାଳରେ ତାହେଲେ କେମିତି କରୁଥିଲେ? ଏଇଟା ତ ଆଜି ଏବେ କରିପାରୁଛନ୍ତି, ଏବେ ଏସବୁ ଜିନିଷକୁ କାଲକୁଲେଟ୍ କରାହେଉଛି। ପୂର୍ବ କାଳରେ କେମିତି କରୁଥିଲେ ନା ସ୍ଥିତିକୁ ଦେଖିକି, ସ୍ଥିତିକୁ ପରିକଳ୍ପନା କରିକି, ଦୃଶ୍ୟକୁ ଦେଖିକି, ସେସବୁ ଜିନିଷକୁ ଦେଖିକି ସେ କରୁଥିଲେ, ଯାହାକୁ ଇଂଲିଶରେ କୁହାଯାଏ କ'ଣ ନା ପାରାଲାକ୍ସ। ପୂର୍ବ କାଳରୁ ଏସବୁ ନୂଆ ନୂଆ ଟର୍ମ ତୁମମାନଙ୍କ ପାଇଁ ହେଲେ ବି କିଛି କିଛିଟା ମନେ ରଖିବାକୁ ଚେଷ୍ଟା କର। ତ ଏମାନେ ପୂର୍ବ କାଳରୁ ଯେଉଁଟା କରୁଥିଲେ, ଏଇଟା ପାରାଲାକ୍ସ ବା ସ୍ଥିତି, କେଉଁ ଜାଗାରେ ସେ ଅଛି, କ'ଣ ଅଛି, ସେସବୁ ଜିନିଷକୁ ନିରୀକ୍ଷଣ କରି ଦେଖି କେତେ ଦୂର ସେମାନଙ୍କର ଦୃଶ୍ୟର ବିଚ୍ୟୁତି ବୋଲି କହିପାରିବ ତାକୁ, କେମିତି କେଉଁ ଜାଗାରେ କେଉଁଠିକି ଯାଉଛି, ସେସବୁ ଜିନିଷକୁ ଦେଖିକିରି କରିପାରୁଥିଲେ। ଆଉ ଏବେ କ'ଣ କରୁଛନ୍ତି ନା ରାଡାର ମେଜରମେଣ୍ଟ କରାହେଉଛି, ରାଡାର ବ୍ୟବହାର କରିକି ଆକଳନ କରାହେଉଛି। ଆଉ ହେଉଛି କେପ୍ଲର୍ସଙ୍କ ନିୟମ ବ୍ୟବହାର କରି ମଧ୍ୟ କ'ଣ କରାହେଉଛି ନା ଗ୍ରହମାନଙ୍କର ଗତି, ଗ୍ରହମାନଙ୍କ ବିଷୟରେ ଜାଣି ହେଉଛି, ମାନେ ଗ୍ରହମାନଙ୍କ ବିଷୟରେ ନିୟମ ବ୍ୟବହାର କରି ଗ୍ରହମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇପାରୁଛି, ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି। ହ୍ୟାଣ୍ଡ ରାଇଟିଂରେ ଯାଆନ୍ତୁନି, ଯେହେତୁ ମୁଁ ଆଇପ୍ୟାଡ଼ରେ ଲେଖୁଛି, ତ ମୋର ଟିକେ ସେଇଟା ସ୍କ୍ରିନ୍ ଉପରେ ପେନସିଲ୍ଟା ମୋର ଟିକେ ଠିକ୍ରେ ଚାଲୁନି, ସେଥିପାଇଁ ଟିକେ ହ୍ୟାଣ୍ଡ ରାଇଟିଂ ଇଆଡ଼େ ସିଆଡ଼େ ହେଇଯାଉଛି। ତ ମୁଁ ଭାବୁଛି ମୁଁ ଯେହେତୁ କହି କହି ଲେଖୁଛି, ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉନଥିବ। ତାପରେ ଆସିଲା 6400 into 62500। ତ ଆଗ ଟିକେ କାଲକୁଲେଟ୍ କରିଦିଅନ୍ତୁ କେତେ ହେବ 6400ରେ 625। ତ 625ରେ ଚାଲନ୍ତୁ ମଲ୍ଟିପ୍ଲାଏ କରିଦେବା, କେତେ ନା 64।
0 4 5 20, 0 2 4 2 8 2 10, 0 1 ନେଲା 1, 424 1 25, 6 5 30, 0 1 ନେଲା 3, 6 ଦୁନେ 12, 3 15, 5 1 ନେଲା 1, 636 1 37। ତ 0 0 5 5 10, 0 ନେଲା 1, 7 2 9 1 10, 0 ନେଲା 1 4, ଆଉ ଦୁଇଟା ଶୂନ ଉପରେ ପୁଣି ଦୁଇଟା ଶୂନ, ଏତିକି ହେବା। ତ ଆମକୁ କେତେ ଆନ୍ସର୍ ମିଳିଲା ଲେଖିଦେବା ଟିକେ ଏଇଠି ମଲ୍ଟିପ୍ଲାଏ କଲା ପରେ ନା 40000000000, 4 4 8ଟା, 1 2 3 3, ହଁ ହେଇଗଲା, 3 3 6 2 8ଟା। ଏହା ହେଉଛି ଆମାଜନ ନଦୀ ପ୍ରତି ସେକେଣ୍ଡରେ ଆଟଲାଣ୍ଟିକ୍ ମହାସାଗରକୁ ଛାଡ଼ୁଥିବା ପାଣିର ପରିମାଣ। ବାପରେ ବାପ, ଏତେ ପାଣି ସେ ଛାଡ଼ୁଛି! ତ ଏତିକି ପାଣି ଛାଡ଼ୁଛି ସିଏ, ଏତିକି ଲିଟର ପୁଣି ସେକେଣ୍ଡକୁ, ପ୍ରତି ସେକେଣ୍ଡରେ ଏତିକି ପାଣି ଛାଡ଼ୁଛି। 400 ମିଲିୟନ ଲିଟର୍ସ ଛାଡ଼ୁଛି ସେ। ଆଟଲାଣ୍ଟିକ୍ ମହାସାଗରରେ ଆମାଜନ ନଦୀର ଜଳ ପ୍ରବାହ ଏତେ ଅଧିକ ପରିମାଣରେ ହୋଇଥାଏ ଯେ ଖୋଲା ସମୁଦ୍ର କୂଳରୁ 160 କିଲୋମିଟର ପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳ ମିଳିଥାଏ। ତାମାନେ ଭାବ ଯେ ଜଳ ପ୍ରବାହଟା କେମିତି ଚାଲିଛି, ବହୁତ ଅଧିକ ପରିମାଣରେ ହୁଏ। ତ 160 କିଲୋମିଟର ପର୍ଯ୍ୟନ୍ତ କ'ଣ ମିଳେ ଆମକୁ? ସ୍ୱଚ୍ଛ ପାନୀୟ ଜଳ। ଏଇଟା ଗୋଟେ ଜିକେ କୋଶ୍ଚିନ୍ ହେଇପାରିବ ଆମ ପାଇଁ, ଆମ ପାଇଁ ଗୋଟେ ନୂତନ ଡାଟା ମଧ୍ୟ। ଏଇଟା ମୋ ପାଇଁ ଗୋଟେ ବି ନୂତନ ତଥ୍ୟ, ଏଇଟା ବି ମୁଁ ଜାଣିନଥିଲି। ଏଇଟା ମୁଁ ତୁମମାନଙ୍କୁ ଏବେ ପଢ଼ଉଛି। ଏ ବହି ମୁଁ ଦେଖିଲି ଯେ ଏଇଟା ଗୋଟେ ନୂଆ ତଥ୍ୟ ମୋତେ ମିଳିଲା କି ଆମାଜନ ନଦୀ ପ୍ରତି ସେକେଣ୍ଡରେ ଆଟଲାଣ୍ଟିକ୍ ଓସେନ୍ ବା ଆଟଲାଣ୍ଟିକ୍ ମହାସାଗରକୁ 400 ମିଲିୟନ୍ସ ଲିଟରର କ'ଣ କରୁଛି, ମିଲିୟନ ଲିଟର୍ସର ସେ କ'ଣ କରୁଛି ନା ୱାଟରକୁ ଛାଡ଼ୁଛି। ତୁମେ ପୂର୍ବରୁ ଯେପରି କରିଥିଲ, ହରଣ ବିଷୟରେ ରୋଚକ ତଥ୍ୟ ଜାଣିବା ପାଇଁ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଭାଗ କର। ପ୍ରତ୍ୟେକ ସଂଖ୍ୟା ଜାଣିବା ପରେ ତୁମର ଚିନ୍ତା ଏବଂ ପ୍ରଶ୍ନଗୁଡ଼ିକୁ ଦଳ ଏବଂ ଶ୍ରେଣୀରେ ଆଲୋଚନା କର। ତ ଏବେ ଆସିଲା ହରଣ। 1395000କୁ ଡିଭାଇଡ଼ କରିବାର ଅଛି 150ରେ। ତ ଟିକେ ମୁଁ ଚାହିଁବି ଆକୁ ଏଇଠି ହିଁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। 0 0 କ୍ୟାନସେଲ୍, ୟୁନିଟ୍ ଏଇଟା 5 ଅଛି ଏକକ ସ୍ଥାନରେ, ତ 5 କୋଟି 5 3 15, 5 ଦୁଣେ 10, 5 ଦୁଣେ 10। ତାପରେ ଅଛି କେତେ ନା 39, 5 ସତା 35, 35 ହେଲେ 45, 5 9 45, 0 0। ତ 9 7 9 7 ହେଲା 16, 17 18, 3 କଟିବ, 3 9 27, 3 3 9, 0 0। ତ ଆନ୍ସର୍ କେତେ ଆସିବ ଆମର ଏଇଠି କାଲକୁଲେସନ୍ କଲେ? Is equals to 9300। ଏଇଠି ଏହିପରି ଭାବରେ ହରଣ କରି ଆପଣମାନେ କରିବେ, ମୋ ଭଳିଆ ପ୍ରୋସେସ୍ ଫଲୋ କରିବେନି। ଏଇଠି ହରଣ କରି କରି ଦେଖିବେ। ଆଉ ଯଦି ଏମିତି କାଟି ଜାଣିଛନ୍ତି, ତାହେଲେ କାଟି କରି ମଧ୍ୟ କରିପାରିବେ। ପୃଥିବୀର ଦୀର୍ଘତମ ଏକକ ଟ୍ରେନ୍ ଯାତ୍ରାର ଦୂରତା କିଲୋମିଟରରେ ହେଉଛି କେତେ ନା 9300 ବା 9300 କିଲୋମିଟର୍ସ। ଡିଷ୍ଟାନ୍ସ ଏତିକି ହେଲା ଆମର, ହଁ କି ନାହିଁ? ତ ସେ କ'ଣ କହୁଛି ନା ଟ୍ରେନ୍ଟି ରୁଷିଆର ମସ୍କୋ ଏବଂ ଭ୍ଲାଡିଭୋଷ୍ଟକ୍ ସହର ମଧ୍ୟରେ ଚାଲେ। ଏହି ଟ୍ରେନ୍ ଯାତ୍ରାର ଅବଧି ପ୍ରାୟ 7 ଦିନ। ଭାରତରେ ସବୁଠାରୁ ଦୀର୍ଘତମ ରେଳପଥ ହେଉଛି ଆସାମର ଦିବ୍ରୁଗଡ଼ ଠାରୁ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ। Very very important. Assam ଜାଣିଥିବ, ଆସାମର ଦିସପୁର, ଆସାମର ଡ୍ୟାନ୍ସ ହେଉଛି ବିହୁ। ଆସାମ ଆମର ଚାହା ପାଇଁକି ଫେମସ୍। ଆସାମରେ ଆଉ କ'ଣ ଅଛି? ମାନସ ନ୍ୟାସନାଲ୍ ପାର୍କ, ଯାହାକୁ ଆମେ କହୁଛେ ଜାତୀୟ ଉଦ୍ୟାନ ଅଛି, ନ୍ୟାସନାଲ୍ ପାର୍କ ଆମର ଅଛି। ତ ସେ କହୁଛି ଯେ ସବୁଠୁ ବଡ଼ ରେଳପଥ ହେଉଛି, ଦୀର୍ଘତମ, ବଡ଼ ତ କହିବାନି, ଦୀର୍ଘତମ ରେଳପଥ ହେଉଛି ଭାରତର ଆସାମର ଦିବ୍ରୁଗଡ଼ରୁ ଆରମ୍ଭ କରି ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ, ଯାହାକି 76 ଘଣ୍ଟାରେ ବା 4219 କିଲୋମିଟର ଅତିକ୍ରମ କରିଥାଏ। 76 ଘଣ୍ଟାରେ 4219 କିଲୋମିଟର ସେ ଅତିକ୍ରମ କରେ। ତ ଏତିକି ଜିନିଷ ମନେ ରଖିଥାଅ। ଏ ଟ୍ରେନ୍ କେତେ ଦିନ ଯାତ୍ରା କରୁଥିଲା ବୋଲି ଆମେ ତା ପୂର୍ବରୁ ପଢ଼ିଲେ ନା ରୁଷିଆର ମସ୍କୋ ଏବଂ ଭ୍ଲାଡିଭୋଷ୍ଟକ୍ ସହର ମଧ୍ୟରେ ଚାଲୁଥିବା ଟ୍ରେନ୍ର ଅବଧି ହେଉଛି କ'ଣ ନା 7 ଦିନ ପର୍ଯ୍ୟନ୍ତ ଦୂରତାରେ ସେ ଚାଲେ। ତ ଦୀର୍ଘତମ ଏକକ ଟ୍ରେନ୍ ଯାତ୍ରାର ଦୂରତା ହେଲା 9300 କିଲୋମିଟର। ସେଟା ପୃଥିବୀର ଆଉ ଏଇଟା ଭାରତର। ଏ ଦୁଇଟା ଜିକେ କୋଶ୍ଚିନ୍ ଟିକେ ମନେ ରଖିବ। ବୁଝିପାରିଲ? ତାପରେ ଗୋଟେ ଦେଖିବା। ନୀଳ ତିମିର ଓଜନ ଦେଇଛି କେତେ ନା ଏତିକି ହରଣ ଏତିକି କିଲୋଗ୍ରାମରୁ ଅଧିକ ହୋଇପାରେ। ଗୋଟିଏ ନବଜାତ ନୀଳ ତିମିର ଓଜନ ପ୍ରାୟ 2700 କିଗ୍ରା ଅଟେ, ଯାହାକି ଏକ ବୟସ୍କ ଜଳହସ୍ତୀର ଓଜନ ସହିତ ସମାନ।
ଗୋଟିଏ ନୀଳତିମିର ହୃତ୍ପିଣ୍ଡର ଓଜନ ପାଖାପାଖି 700 କିଗ୍ରା ରେକର୍ଡ କରାଯାଇଛି। ନୀଳତିମିର ଜିଭର ଓଜନ ଗୋଟିଏ ହାତୀର ଓଜନ ସହିତ ସମାନ। ନୀଳତିମି ପ୍ରତିଦିନ 3500 କିଗ୍ରାର କ୍ରିଲ୍, କ୍ରିଲ୍ ଗୋଟେ ମାଛର ନାଁ, ଏକ ପ୍ରକାର ଛୋଟ ମାଛ, ଖାଇପାରେ। ଆର୍ଜେଣ୍ଟିନୋରସ୍ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ସ୍ଥଳଚର ପ୍ରାଣୀ, ଯାହାର ଆନୁମାନିକ ଓଜନ ହେଉଛି 90,000 କେଜି। ତ ଏତିକି ଗୋଟେ ଦେଲା ଆମକୁ କ'ଣ ନା ବେସିକ୍ ଆଇଡ଼ିଆ। କିନ୍ତୁ ନୀଳତିମିଟା କ'ଣ କରେ ନା ସ୍ଥଳଚର ନୁହେଁ, ତାହା ହେଉଛି ଜଳଚର। ତାହେଲେ ଆମକୁ ଏବେ କାଲକୁଲେସନ୍ କରିବା ପାଇଁ ମିଳିଗଲା। ତ ଏବେ ଆମେ କାଲକୁଲେସନ୍ କରିବା। ତ କେମିତି କାଲକୁଲେସନ୍ କରିବା? ସହଜ ତରିକା ବି ଅଛି। 105000000 ଏତିକି ଅଛି। ତ ୟାକୁ ଆମକୁ ଭାଗ କରିବାର ଅଛି 700ରେ। ତ ଚାଲନ୍ତୁ, ୟାକୁ ଆଗ ଭାଗ କରିଦେବା ସହଜରେ। 7 ଲେଖିଦେବା। ଏଇ 10ରୁ 7 ନେଇଯାଅ। 7, 1 2 3 4 5 6 7, 1 2 3 4 5 6 7, 7000 plus 3 5 ସିକ୍ସଟା ଜିରୋ, 1 2 3 4 5 6, ସିକ୍ସଟା ଜିରୋ ଦେଇଦେବା। ଏମିତି ବି ଆମେ କରିପାରିବା। ଏତିକିରେ ଏବେ ଆମେ ଡିଭାଇଡ଼ କରିବା କେତେ? 7। ଯଦି ୟାକୁ 7ରେ ଡିଭାଇଡ଼ କରିବା, 7 1 ଯା 7 ବା 7 କେ 7 ହେଇଯିବ। 3 3 ଛଅଟା ଶୂନ, 1 2, ମୁଁ ଆଉ ଟିକେ ଲେଖିଦେଉଛି କ୍ଲିୟର କରି, କାଳେ ବୁଝିପାରିବନି। 7 1 2 3 4 5 6 by 7 plus 3 5 1 2 3 4 5 6 divided by 7। ତ ଇଏ କେତେ ହେଇଯିବ ନା ସିକ୍ସଟା ଜିରୋ, 1 2 3 4 5 ସିକ୍ସଟା ଜିରୋ ପ୍ଲସ୍ 7 ହେଲେ 5, 5ରେ ପୁଣି କେତେଟା ଜିରୋ ନା 6, 5ରେ କେତେଟା ଜିରୋ ହେବ? ଏଇଟା କାହିଁ ଗଲା? 7 ହେଲା ତ 3 ରହିଲା। 1 2 3 4 5 6 7। ତ 1 2 3 4 5 6, ଠିକ୍ ଅଛି। ତ 7ରେ ଡିଭାଇଡ଼ କରିବା ନା ଆମେ 350। ହଁ, ଏଇଟା 700 ଅଛି, ସରି, ଏଇଟା 700 ମିସ୍ କରିଦେଇଛି ଜିରୋକୁ, କାହିଁ ଗଲା ବୋଲି ଭାବୁଛି ଜିରୋ। ତ ଟିକେ ଆମେ ପଛକୁ ପଳେଇ ଆସିବା ଟିକେ, ନହେଲେ ପୁଣି ଭୁଲ ହେଇଯିବ। ଟିକେ ପଛକୁ ପଳେଇ ଆସିବା ଆମେ। 700 ଯେଉଁଠି ଲେଖିବାର ଥିଲା, ମୁଁ ସେଠି ଆକ୍ଚୁଆଲି 7 ପକାଇ ଦେଇଛି, ଯେଉଁଟାକି ଗୋଟେ ମିଷ୍ଟେକ୍ ହେଇଗଲା ଆମକୁ। ଠିକ୍, ଏବେ ଦେଖନ୍ତୁ, ଏଇଟା 700, ଏଠି ବି 700। ଏଇଠୁ ଦୁଇଟି ଜିରୋ, ଏଇଠି ଦୁଇଟି ଜିରୋ, ଏଇଠି ଦୁଇଟି ଜିରୋ, ଏଇଠି ଦୁଇଟି ଜିରୋ, ସିଧାସଳଖ କଟିଗଲା। ତ 7କୁ ଡିଭାଇଡ଼ କଲେ 1 ଆସିବ, ଆଉ କେତେଟା ଜିରୋ ନେଲା? ଚାରିଟା। ପ୍ଲସ୍ 7 ଡିଭାଇଡ଼ କଲେ 7 ପଞ୍ଚା 35, 5, ଆଉ ରହିଲା ଚାରିଟା ଶୂନ। ଏବେ ପରଫେକ୍ଟ ହେଲା। ତ ଇଏ ହେଲା କେତେ ନା ଏକରେ କେତେଟା ଶୂନ ହେଲା ଆମର? ଏଇଟା ଦୁଇଟା ଦୁଇଟା ଶୂନ କଟିଲା, ଛଅଟା ଶୂନ ଥିଲା, 1 2 3 ଚାରିଟା ଶୂନ, 7 କେ 7, 1 2 3, ଟିକେ ଚେକ୍ କରିନେବା, 3 2 5 7, 1 2 3 4 5 6 7। ଏଇଠି ଆଉ ଗୋଟେ ଜିରୋ ରହିବ, ଫାଇଭଟା ଜିରୋ, ଫାଇଭଟା ଜିରୋ ହେବ। ତ ଏବେ କେତେ ହେଇଯିବ ନା 150 0 0 0। ଧ୍ୟାନ ସେ ଦେଖନ୍ତୁ, ବହୁତଟେ ଜିରୋ ଆସିଯାଉଛି କି ନାହିଁ? ଟିକେ କନଫ୍ୟୁଜନ୍ ଲାଗୁଛି। କନଫ୍ୟୁଜ୍ ହେବାର କିଛି ନାହିଁ। ଏଟାକୁ 700 ଡିଭାଇଡ଼ କରିବାର ଅଛି, ୟାକୁ ଆମେ ସ୍ପ୍ଲିଟ୍ କରିଦେବା। ଯଦି ଏଇଟା ଡିଫିକଲ୍ଟ ଲାଗୁଛି, ତାହେଲେ 105 123 123 divided by 700। ଦେଖନ୍ତୁ, 0 0 0 0 କଟିଗଲା, 7ରେ ଡାଇରେକ୍ଟ ଡିଭାଇଡ଼ କରିଦିଅନ୍ତୁ। 7 କେ 7, 7 ପଞ୍ଚା 35, ଆଉ ରହିଲା କେତେଟା ଶୂନ? 1 2 3 4 ଟି ଶୂନ। ତ ଏତିକି ହେଇଯିବ ଡାଇରେକ୍ଟ ସିଧାସଳଖ ଆନ୍ସର୍ ହେଇଛି, ଚାରିଟା ବାସ୍। ତାପରେ କ'ଣ କହୁଛି? ତାହେଲେ କେତେ ହେଲା? ଆମେ ଏଇଟା ଉତ୍ତର ବାହାର କଲେ ଏତିକି କ'ଣ କିଗ୍ରାରୁ ଅଧିକ, ତା ମାନେ 1,50,000ରୁ ତାର ଓଜନ ଅଧିକ। ଜାଣିପାରିଲେ? ତାପରେ ଦେଖନ୍ତୁ, ଏଇଟା ଡିଭାଇଡ଼ କରିବାର ଅଛି ଏତିକି ଟନ୍। ତ କେମିତି କରିବା? ଏତିକି ଟନ୍ ଅଛି ବୋଲି ଆମେ ସିଧାସଳଖ ଦେଖିଦେବା। ଏଠି 52 ଅଛି, ଏଠି 13 ଅଛି, ଅଛି କି ନାହିଁ? ତ ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ କଟିଯିବ କି ନାହିଁ? ତ 13 13 ଚଉ 52 4। ତ କେତେଟା ଶୂନ ରହିଲା? 2 2 4, 2 6, 2 8। ତ 4ରେ 1 2 3 4 5 6 7 8। ଆକ୍ଚୁଆଲି ଜିରୋ ଲଗେଇବାଟା ମୋର ଟିକେ ଗଡ଼ବଡ଼ି ହେଇଗଲା। ତ ଟିକେ ଜିରୋ ମାନଙ୍କୁ, ସରି, କମା ଲଗେଇବାଟା ମୋର ଗଡ଼ବଡ଼ି ହେଇଗଲା। ତ କମାଟା ଟିକେ ଆମେ ଛାଡ଼ିଦେବା। କେମିତି ଆଡ଼ଜଷ୍ଟ କରିବା କୁହ? ଆଉ ଥରେ ଟିକେ ଲେଖିଦେବା। କମା ଟିକେ ମୁଁ ଆଗୁଆ ଦେଇଦେଲି କି ନାହିଁ? 4 ଡବଲ, ହଁ, ଟୋଟାଲ୍ ହେଲା 2 2 4 2 6 2 8ଟା, 3 4 5 6 7 8। ଏବେ ଠିକ୍ ହେଲା। 3, ତାପରେ ଯଦି ଆମେ ଦେବା 3, ପୁଣି 3, ବାସ୍, ପରଫେକ୍ଟ ହେଲା। ଏତିକି ହେବ ଆମର ଆନ୍ସର୍, 40 କ୍ରୋର୍ ଟନ୍ସ। ଏଇଟା କ'ଣ? 2021 ମସିହାରେ ବିଶ୍ୱରେ ନିର୍ଗତ ହେଉଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ଓଜନ। ଯଦି ପିଲେ ଯିବ ଦିଲ୍ଲୀ, ଯଦି କଚରା ପାହାଡ଼ ତୁମେ ଦେଖିବ ନା, ପୁରା ଗାର୍ବେଜ୍ର ଗୋଟେ ପାଗଳ ହେଇଯିବ। କେତେ ପୁରା ଅସନା ଗନ୍ଧ, ଦୁର୍ଗନ୍ଧ ବାହାରୁଛି, କେତେ ଚଢ଼େଇମାନେ ଆକାଶରେ ଉଡ଼ି ଯାଉଥିବେ, ଚିଲ ଶାଗୁଣା, ବହୁତ ଦୁର୍ଗନ୍ଧ। ମାନେ କେତେ ଆବର୍ଜନା ଆମେ ବାହାର କରୁଛେ। ଏଇଟା ପୁଣି ପୁରା ସ୍ପେସିଫିକାଲି ହେଉଛି ପ୍ଲାଷ୍ଟିକ୍। ସେଥିପାଇଁ ତୁମମାନଙ୍କୁ ସ୍କୁଲରେ କ'ଣ କରାଯାଉଛି ନା ଆୱାରନେସ୍ ଦିଆଯାଉଛି, ତୁମେମାନେ ବୁଝ, ସଚେତନ କରାହେଉଛି କି ପ୍ଲାଷ୍ଟିକ୍ର ବ୍ୟବହାରକୁ ଆମେ କିପରି ଭାବରେ କମ୍ କରିପାରିବା, ପ୍ଲାଷ୍ଟିକ୍କୁ କିପରି ଭାବରେ ପୁନର୍ବ୍ୟବହାର କରିପାରିବା, ଆଉ ତାକୁ କିପରି ପୁନଃଚକ୍ରଣ କରିପାରିବା। ଏସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଏଥିସହିତ ଏଇଠି ଲାଷ୍ଟ ଆମେ ସାରିବା, ଏତିକିରେ ଆଜି କ୍ଲାସ୍କୁ ଖତମ କରିବା। ବଡ଼ ସଂଖ୍ୟା ସମ୍ପର୍କୀୟ ତଥ୍ୟ। ସାଧାରଣ ଭାବରେ ପ୍ରତି ଗ୍ରାମ ଉତ୍କୃଷ୍ଟ ମୃତ୍ତିକାରେ ପ୍ରାୟ 100 ମିଲିୟନରୁ 1 ବିଲିୟନ ବ୍ୟାକ୍ଟେରିଆ ଥାଆନ୍ତି। ଆପଣମାନେ ଜାଣିଥିବେ, ଖାଲି ଆଖିକୁ ଏମାନେ ଆମକୁ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ବ୍ୟାକ୍ଟେରିଆ ବୋଲି ଆମେ କହୁଛେ। ତ 100 ମିଲିୟନରୁ 1 ବିଲିୟନ ପର୍ଯ୍ୟନ୍ତ ଥାଆନ୍ତି ଏବଂ 1 ଲକ୍ଷରୁ 1 ନିୟୁତ କବକ, ଯାହାକୁ ଆମେ ଫଞ୍ଜାଇ ବୋଲି କହୁ ବା ଫଙ୍ଗାଇ ବୋଲି କହୁ। ଆଉ ଏଇ ଫଙ୍ଗାଇଟା ହେଉଛି ଫଙ୍ଗସର ପ୍ଲୁରାଲ। ଯାହାକି ତୁମେ ଏଠି କହିଦେବି ଆଉ ଗୋଟେ ଜିନିଷ ଟିକେ ବୁଝିବା ପାଇଁ ତୁମକୁ ସହଜ। ଫିମ୍ପି ଆମେ ଯାହାକୁ କହୁ, ପାଉରୁଟିକୁ କିଛି ଦିନ ରଖିଦେଲେ ତା ଉପରେ ଯେଉଁ ହେଇଯାଏ ସେଟା ହେଉଛି ଫଙ୍ଗସ୍। ନଡ଼ିଆକୁ କିଛି ଦିନ ରଖିଲେ ତା ଭିତରେ କଳା କଳା ହେଇଯାଏ। ବାଦାମ ଟିକେ ଓଦା ଥିଲେ ତାକୁ ଖରାରେ ନ ଶୁଖିଲେ ସେଥିରେ ଯେଉଁଟା ହେଇଯାଏ ସେଟା ହେଉଛି ଫଙ୍ଗସ୍, ଯାହାକି ଗଛକୁ ସୁସ୍ଥ ରଖେ ଏବଂ ବୃଦ୍ଧିରେ କ'ଣ କରିଥାଏ ନା ସହାୟକ ହୋଇଥାଏ। ତ ଏତିକି ଜିନିଷ ଆମେ ମନେ ରଖିବା କି ଏଇଠି କେତେ ବଡ଼ ବଡ଼ ସଂଖ୍ୟା ମାନେ ଆସିଲା, 100 ମିଲିୟନରୁ 1 ବିଲିୟନ, 1 ଲକ୍ଷରୁ 1 ନିୟୁତ। ତ ଏତିକି ଅଛି। ସେହିଭଳି ତୁମେ ଜାଣିଥିବା ବଡ଼ ନମ୍ବର ସଂଖ୍ୟା ସମ୍ପର୍କିତ ଅନ୍ୟ କିଛି ତଥ୍ୟକୁ ତୁମ ଦଳମାନଙ୍କ ସହିତ ବା ଶ୍ରେଣୀ ଗୃହରେ ଆଲୋଚନା କର। ଏଇଟା କ୍ଲାସରୁମ୍ ଆକ୍ଟିଭିଟିଜ୍, ଏଇଟା ତୁମମାନଙ୍କୁ ତୁମ ଟିଚର ମାନେ କରେଇବେ ଯଦି ସିଧାସଳଖ ମୋ ସହିତ କେଉଁ ଷ୍ଟୁଡେଣ୍ଟସ୍ ମାନେ ଏବେ ପଢ଼ୁଛ। ଭାବୁଛି ଆଜିର କ୍ଲାସ୍ ବୁଝି ହେଇଥିବ। ତୁମେମାନେ ଚାହିଁଲେ ଏଇସବୁ ଭାଗକ୍ରିୟାକୁ ଭିନ୍ନ ଭିନ୍ନ ପ୍ରକାରରେ, ସରି, ହରଣକୁ ଭିନ୍ନ ଭିନ୍ନ ପ୍ରକାରରେ ତୁମେ ହରଣ କରିକି କ'ଣ କରିପାରିବ, ଉତ୍ତର ମଧ୍ୟ ବାହାର କରିପାରିବ। ଯେମିତିକି ଏଇଠି ସେଠି ଲେଖିଥିଲା କି ତୁମେ ପୂର୍ବରୁ ଯେପରି କରିଥିଲ ହରଣ ବିଷୟରେ ରୋଚକ ତଥ୍ୟ ଜାଣିବା ପାଇଁ, ସଂଖ୍ୟା ଗୁଡ଼ିକୁ ଭାଗ କରି କରିବା ପାଇଁ, ତ ଭାଗ ଭାଗ କରି ସଂଖ୍ୟାମାନଙ୍କୁ କରିବ। ମୁଁ ଏଇଠି ଗୋଟେ ଜାଗାରେ ମୁଇଁ ଭାଗ କରିଛି। ଯେଉଁ ଜାଗାରେ ମୁଁ ଭାଗ କରିନି, ତୁମେମାନେ ସେଠି ସହଜରେ ମଧ୍ୟ ଭାଗ କରିକି କ'ଣ କରିପାରିବ ନା ତାକୁ କରିପାରିବ। ଯେମିତି ଏଇଠି ଗୋଟେ ଦେଇଛି, ଏଟାକୁ ଯଦି ଭାଗ କରି କରିବ କେମିତି କରିବ ମୁଁ ଟିକେ କହିଦେଉଛି। 1395000 ଏତିକି ଅଛି, ଭାଗ କରିବାକୁ କହିଛି 150 ସାଙ୍ଗେ। ତ କେମିତି ଭାଗ କରିବ? ମୁଁ ତ ଗୋଟେ ଉପାୟ ବତେଇଦେଲି, କିନ୍ତୁ ଯଦି ଆମକୁ କୋଶ୍ଚିନ୍ ଯେମିତି କହିଛି କି ତୁମେ ପୂର୍ବରୁ ଯେମିତି ପଢ଼ିଥିଲ ସେମିତି କର ବୋଲି, ତାହେଲେ ତୁମେ କେମିତି ଭାଗ କରିବ ନା ଏଇଟାକୁ ଏମିତି ଲେଖିବ। ଦେଖ, 135କୁ ଅଲଗା କରିଦେବ। 135 ହେଲେ 0 0, ହଁ, 35000 ପ୍ଲସ୍ 4500 0, ଏଇଟା ହେଲା 5, ଏଇଟା 9, ଏଇଟା 5, 5 4 9, ଠିକ୍ ହେଲା, ଏତିକି ହେଲା। ଡିଭାଇଡ଼େଡ଼ ବାଇ କେତେ ଅଛି ନା 150। ତ ପ୍ରଥମଟାରେ ବି ଭାଗ କରିବା, ଦ୍ୱିତୀୟଟାରେ ବି ଭାଗ କରିବା। 135000 by 150 plus 4500 by 150। ଏଇଟା ମୁଁ ଏଥିପାଇଁ ବତେଇ ଦେଉଛି ଯେହେତୁ ସେ ଭାଗ କରି କରିବା ପାଇଁ କହିଥିଲା ବହିରେ। ଶୂନ ଶୂନ କଟିଗଲା, ଏଠି ବି ଶୂନ ଶୂନ କଟିଗଲା। ଏଟାକୁ କାଟିଦିଅ 15ରେ, 15ଟା 120, 15 ନୂଆ 135, ଦୁଇଟା ଶୂନ ଯୋଗ 15 ପଣିକାରେ 15 ତ୍ରି 45, ଶୂନକୁ ଶୂନ, ତ 930। ଦେଖ, 900 135000, ଠିକ୍ ଅଛି। 15 ହେଲା, ଶୂନ ଶୂନ 150 ଅଛି ତଳେ ନା, 150 ଅଛି। 1395, 1395, 135। ହଁ, ଦେଖ ଦେଖ, ଏଇଠି ଆମେ ଗୋଟେ ଗୋଟେ ଶୂନକୁ କାଟି ଦେଇପାରିବା। ଏଇଠି ଗୋଟେ ଗୋଟେ ଶୂନକୁ କାଟିଦେଲେ ହିଁ ସହଜ ହେଇଯିବ। ଏଇଟା ଠିକ୍ ହେଲା। ଏଇଠି ଗୋଟେ ଗୋଟେ ଶୂନକୁ ଆମେ ଭାଗ କରିଦେଇଛେ କି ନାହିଁ ଆଗରୁ? ଆଗରୁ ଭାଗ କରିଦେବା ବୋଲେ 15 ରହିବା, ଇନ ଶୂନ ନାଇଁ ରହେ।
ଆହୁରି ସହଜ, ରୁହ ଗୋଟେ ମିନିଟ୍। ସେ ସହଜ ତରିକାଟା ଦେଖ କେମିତି। 1395000କୁ ଆମକୁ 150ରେ ଭାଗ କରିବାର ଅଛି। ପ୍ରଥମେ ଶୂନକୁ ଶୂନକୁ କାଟିକି ଆଉ ଟିକେ ସହଜ କରିଦିଅ। ତ 139500 ବିଭକ୍ତକ ଅଛି 15। ତ କେମିତି ଭାଙ୍ଗିବା ନା 15କର ଗୋଟେ ଗୁଣନୀୟ ଗୁଣିତକ ହେଉଛି 135, 15 ନା 135। ତ 135000ରେ ଯୋଗ କରିଦିଅ 4500। ଏତିକିକୁ ଯୋଗ କରିଦେଲେ ହେବ କେତେ ନା ଏତିକି ଉତ୍ତର। ତ ବିଭକ୍ତକ 15। ତ 135000 ବିଭକ୍ତକ 15 ଯୋଗ 4500 ବିଭକ୍ତକ 15। ତ ଏବେ କ'ଣ କରିବା? 15 ନୂଆ 135, ତିନିଟା ଜିରୋ ଦେବା। ଏଇଟାକୁ କାଟିଲେ 15 ତ୍ରି 45, 300 ହେବ। ତ କେତେ ହେଲା ଉତ୍ତର? 9300। ଏଇ ପ୍ରଣାଳୀରେ କରିବ। ଏଇଟା ତ ସର୍ଟକଟ୍ ଟ୍ରିକ୍ ବତେଇଦେଲି, ଏଇଟାର ମଧ୍ୟ ବତେଇଦେଲି। ତ ଏବେ ଆପଣମାନେ ଭାବୁଛି ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ନେକ୍ସଟ କ୍ଲାସ୍ରେ ତୁମେ କେବେ ଭାବିଛ କିରୁ ଆମେ ଗୋଟିଏ ନୂତନ କ୍ଲାସ୍ଟେ ଷ୍ଟାର୍ଟ କରିବା। ଠିକ୍ ଅଛି? ତାପରେ ଆମେ ବିଷୟର ପ୍ରଶ୍ନ ଉତ୍ତର ମାନେ ସମସ୍ତ କରିଦେବା, ତାପରେ ନେକ୍ସଟ ଚାପ୍ଟରକୁ ଯିବା। ରହିଲି, ଧନ୍ୟବାଦ।